ପୋଖରୀରେ ପଡ଼ିଗଲା ମୋବାଇଲ। 3 ଘଣ୍ଟା ଧରି ଖୋଜାଖୋଜି ନୟାନ୍ତ ଅଗ୍ନିଶମ କର୍ମଚାରୀ। ପୋଖରୀରେ ପଡ଼ିଯାଇଥିବା ଆଇଫୋନ୍ 16 ମୋବାଇଲ ଖୋଜିବା ପାଇଁ ନାକେଦମ ହେଲେ ବ୍ରହ୍ମପୁର ଅଗ୍ନିଶମ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ସ୍ଥାନୀୟ ବିଜୁ ପଟ୍ଟନାୟକ ପାର୍କରେ। ପୋଖରୀରେ ପଡ଼ିଛି ଆଇଫୋନ୍ 16 ପ୍ଲସ୍ ମୋବାଇଲ। ମୋବାଇଲ ଖୋଜିବାରେ ଲାଗି ପଡ଼ିଛନ୍ତି 5 ଜଣ ଅଗ୍ନିଶମ କର୍ମଚାରୀ। ପୁଣି ଜଣେ ବୁଡ଼ାଳି ଅକ୍ସିଜେନ୍ ମାସ୍କ ଲଗାଇ ପୋଖରୀରେ ବୁଡ଼ି ଅଣ୍ଡାଳୁଛନ୍ତି। କେଉଁଠି ପଡ଼ିଯାଇଛି ଆଇଫୋନ୍ 16 ପ୍ଲସ୍। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ଥିବା ପୋଖରୀରେ। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅନୁମତିରେ ପୋଖରୀରେ 3 ଘଣ୍ଟା ଧରି ଖୋଜା ହେଲା ମୋବାଇଲ। ହେଲେ 3 ଘଣ୍ଟା ଧରି ଖୋଜି ଖୋଜି ନୟାନ୍ତ ହେବା ପରେ ମଧ୍ୟ ମିଳିନଥିଲା ଫୋନ୍। ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଆଇଫୋନ୍ 16 ପ୍ଲସ୍ ମୋବାଇଲ ପୋଖରୀରେ ପଡ଼ିଯିବା ପରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ଏମିତି ଚାଲିଛି ଖୋଜା। ଅଗ୍ନିଶମ କର୍ମଚାରୀଙ୍କ ସହ ଛାତ୍ର ଜଣକ ବୋଟ୍ରେ ବସି ଦେଖାଉଛନ୍ତି କେଉଁଠାରେ ପଡ଼ିଯାଇଥିଲା ତାଙ୍କ ଫୋନ୍।
ଆମ ପାଖକୁ ଲେଟର୍ ଗୋଟେ ଆସିଲା ଯେ କି ବିଡ଼ିଓ ଅଫିସରୁ, ଯେ କି ତାଙ୍କର ଗୋଟେ ମୋବାଇଲ ହଜିଯାଇଛି ବୋଲି, ଏବଂ ସେଇଟା ଗଭର୍ଣ୍ଣମେଣ୍ଟରେ ସେମାନେ ପୋଲିସ ଷ୍ଟେସନରେ ସେମାନେ ତାକୁ ଗୋଟେ ଏଫଆଇଆର୍ ବି ଦେଇଛନ୍ତି। ଆଉ ସେଥିପାଇଁ ଆମ ଟିମ୍କୁ ପଠାଗଲା, ଯେ କି ଲେଟର୍ ଗୋଟେ ଆସିଛି ଗଭର୍ଣ୍ଣମେଣ୍ଟ ଲେଟର୍, ସେଥିପାଇଁ ଟିମ୍ ଯାଇ ସେଠି ଖୋଜିବା ପାଇଁ ଯାଇଛନ୍ତି। ଗୋଟେ ଆଡ୍ରେସ୍ ଆସିଛି ଯେ କି ତାଙ୍କର ଗୋଟେ ଆଇଫୋନ୍ ହଜିଯାଇଛି ବୋଲି ପୋଖରୀରେ।
ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପୁଅ ହୋଇଥିବାରୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଅଗ୍ନିଶମ କର୍ମଚାରୀ ଏମିତି ଗୁରୁତ୍ୱ ଦେଇ ପୋଖରୀରୁ ମୋବାଇଲ ଖୋଜିବାରେ ଲାଗି ପଡ଼ିଛନ୍ତି। ଦଶମ ଶ୍ରେଣୀ ଛାତ୍ର ଜଣକ ଗତ 24 ତାରିଖରେ ସାଙ୍ଗମାନଙ୍କ ସହ ଏହି ପୋଖରୀରେ ବୋଟିଂ କରୁଥିବା ବେଳେ ତାଙ୍କ ହାତରୁ ଖସି ପଡ଼ିଥିଲା ଆଇଫୋନ୍ 16 ପ୍ଲସ୍। ଏନେଇ ସେ ଗତ 25 ତାରିଖରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଛାତ୍ର ଜଣକ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇ ଚିଠି ଲେଖିଥିଲେ। ଛାତ୍ରଙ୍କ ଅନୁରୋଧ ରକ୍ଷା କରି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଅଗ୍ନିଶମ ବିଭାଗକୁ ମୋବାଇଲ ଖୋଜିବାକୁ ଦେଇଥିଲେ ଅନୁମତି ପତ୍ର।
ହଁ, ଜଣଙ୍କର ମୋବାଇଲ ପଡ଼ିଯାଇଥିଲା। ସେ ମୋ ପାଖକୁ ଗୋଟେ ଦରଖାସ୍ତ ଦେଇଥିଲେ ଏବଂ ମୁଁ ସେଇ ଦରଖାସ୍ତଟିକୁ ସେ ପୋଲିସର ରିପୋର୍ଟ ସହିତ ଫରୱାର୍ଡ଼ କରିଦେଇଛି ଫାୟାର ଅଫିସରଙ୍କୁ। ଆଉ ସେମାନେ ତା'ର ଖୋଜାଖୋଜି କରିକିରି ତାକୁ ଦେବା ପାଇଁ ଚେଷ୍ଟା କରିବେ। ଯେ କେହି ତ ଖୋଜିପାରିବେ ନାହିଁ, ତେଣୁ ଆସିଷ୍ଟାଣ୍ଟ ଫାୟାର ଅଫିସରକୁ ରିକ୍ୱେଷ୍ଟ କରାହେଇଛି, ସେ ଯାଇକରି ତାଙ୍କର ଲୋକ ଲଗେଇକରି ଖୋଜାଖୋଜି କରିବେ।
ଅନେକ ସମୟରେ ସାଧାରଣ ଲୋକଙ୍କ ବହୁ ଗୁରୁତର ଅଭିଯୋଗକୁ ସରକାରୀ କର୍ତ୍ତୃପକ୍ଷ ଅଣଦେଖା କରୁଥିବା ବେଳେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମୋବାଇଲ ଖୋଜିବା ପାଇଁ ଏତେ ତତ୍ପରତା ବ୍ରହ୍ମପୁର ସହରରେ ଚର୍ଚ୍ଚାର ବିଷୟ ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।